ଦେଖିବା ଆମର ନେକ୍ସଟ ବନ୍ଧୁ କିଏ, କୋଉଠୁ ଆସିଛନ୍ତି? ହ୍ୟାଲୋ, କଣ ନା ବନ୍ଧୁ, କୋଉଠୁ ଆସିଛ?
ହ୍ୟାଲୋ ସାର୍। ମୋ ନାଁ ସ୍ମୃତିରେଖା ମଲ୍ଲିକ, ମୁଁ ବାଲେଶ୍ୱରରୁ ଆସିଛି।
ସ୍ମୃତିରେଖା ମଲ୍ଲିକ, ବାଲେଶ୍ୱରରୁ ଆସିଛ। ସ୍ମୃତି, କଣ ଅଛି ସ୍ମୃତି ତମର?
ସ୍ମୃତି ଡ୍ୟାନ୍ସ ଅଛି, ସଙ୍ଗ ଅଛି, ଆଉ ଆକ୍ଟ ବି ଅଛି।
କଣ ପଢୁନ ତମେ ଏବେ?
ମୁଁ ପଢ଼ୁଛି, 10th exam ଦେଇଛି।
କଣ ଦେଇଛ? +2କୁ ଆଗମନ କରିବ, କିନ୍ତୁ ବର୍ତ୍ତମାନ ଆମେ ଏଇଠି କଣ ଦେଖିବା? ଡ୍ୟାନ୍ସ।
ଆଜ୍ଞା।
ଲଗାଅ ମ୍ୟୁଜିକ, ଦେଖିବା ଡ୍ୟାନ୍ସ।
ଆରେ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର ନଖରାବାଲି, ଲାଗୁଛୁ ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ ତରସି ଗଲିଣି, ଡାର୍ଲିଂ ତରସି ଗଲିଣି, ଓ ବେବି ତରସି ଗଲିଣି। ଜାଗା ଦେଖି ଦେଇଦେ ମଣି, ହଁ ଜାଗା ଦେଖି ଦେଇଦେ ମଣି।
ଓ, ନାଚ ଶିଖୁଛ କୋଉଠି?
ଆଜ୍ଞା।
କୋଉଠୁ?
ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖେ।
ଏମିତି କାହିଁ କହିଲ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖେ?
ନା ନା,
ଏମିତି କାହିଁ କହିଲ?
ନାଚିଲି ତ ସେଥିପାଇଁ।
ଓ, ନାଚିଲ ତ ସେମିତି କୁହ,
ନା ନା, ସେମିତି କହିଲେ ମାନେ ଥକି ଯାଇଛି।
ସିଧା ହେଇ କହୁନ ମୁଁ ଓଡ଼ିଶୀ ଡ୍ୟାନ୍ସ କରେ।
ମୁଁ ଓଡ଼ିଶୀ ଡ୍ୟାନ୍ସ କରେ।
କେତେ ବଢ଼ିଆ ଲାଗିଲା। ତା ଆଗରୁ କେମିତି କହିଥିଲ କୁହ?
ମୁଁ ଓଡ଼ିଶୀ ଡ୍ୟାନ୍ସ।
ଚମତ୍କାର। ନା ଠିକ ଅଛି, ବହୁତ ସୁନ୍ଦର ଡ୍ୟାନ୍ସ କଲ। ଆଶା କରିବି ତମକୁ ଆଗକୁ ହିରୋଇନ ହବାର ଅଛି, ଯେହେତୁ ହିରୋଇନ ହବାକୁ ଅଛି ତ ତାହେଲେ ତମକୁ କ'ଣ କରିବାକୁ ପଡ଼ିବ?
ଆଜ୍ଞା।
ଆକ୍ଟିଂ ଦେଖିବାକୁ ପଡ଼ିବ। ତ ଏଇ ଦୁଇଟି ଯାକର କମ୍ବାଇନ୍ ଯଦି ତମ ଭିତରେ ଅଛି, ଟ୍ୟାଲେଣ୍ଟ ଅଛି, ତ ଡେଫିନେଟଲି ତମେ ଜଣେ ଭଲ ହିରୋଇନ ହେଇପାରିବ। ଆଜି ଆସିଥିବାରୁ, ସମୟ ଦେଇଥିବାରୁ thank you so much.
Thank you.
ଦେଖିବା ଆମର ନେକ୍ସଟ ବନ୍ଧୁ ଜଣଙ୍କ କିଏ?
Hello sir.
Hello, କ'ଣ ନା, କୋଉଠୁ ଆସିଛ?
ସୁପ୍ରୀତ ରାଉତ, ଭଦ୍ରକରୁ ଆସିଛି।
पंजाबी वाला फ्लेवर है नाम में, ସୁପ୍ରୀତ। ଏମିତି ନାଁ ଜଣେ କିଏ ଭାବିଥିଲେ?
ସାର୍, ଆମ ସ୍କୁଲରେ ଦେଇଥିଲେ ମୋ ନାଁ।
ସ୍କୁଲରେ?
ଆଜ୍ଞା।
ମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର?
ନାଇଁ, ଏମିତି ମାନେ ଗାଁରେ, ଗାଁ ସ୍କୁଲ।
ଓ ଓକେ। କ'ଣ ପଢୁଛ ଏବେ?
Sir, +3 final year.
+3 final. ଆଗକୁ କ'ଣ ହବାକୁ ଇଚ୍ଛା ଅଛି?
Sir, actress.
ତମର ଇଚ୍ଛା ଅଛି ନା ଘର ଲୋକଙ୍କର?
ମୋର ବି ଇଚ୍ଛା ଅଛି, ଘର ଲୋକଙ୍କର ବି ଇଚ୍ଛା।
ଆଜି କିଏ ଆସିଛନ୍ତି ସାଙ୍ଗରେ?
ମୋ ଭାଇ ଆସିଛନ୍ତି।
ଭାଇ ସପୋର୍ଟ କରନ୍ତି?
ହଁ, ଭାଇ ସେ ଜବ୍ କରୁଛନ୍ତି।
ଭାଇ କ'ଣ କରନ୍ତି? ଜବ୍ କରୁଛନ୍ତି।
ଆଜ୍ଞା।
ତମକୁ କୁହନ୍ତି ଆକ୍ଟିଂ ଶିଖାନ୍ତି, ଡ୍ୟାନ୍ସ ଶିଖାନ୍ତି?
ନାଇଁ। ନାଇଁ, ମୁଁ ସବୁ ନିଜେ କରେ।
ସବୁ ନିଜେ। ଆଜି ତାହେଲେ ଏଠି କ'ଣ କରିବ?
ଆଜ୍ଞା। ସାର୍, ଡ୍ୟାନ୍ସ କରିବି।
ଡ୍ୟାନ୍ସ କରିବ, ଆକ୍ଟିଂ କରିବନି?
ଆକ୍ଟିଂ ଆପଣ ସିଚୁଏସନ୍ ଦେଲେ କରିବି।
ଓକେ, ଚାଲ ଡ୍ୟାନ୍ସ ଦେଖିବା, ତାପରେ ଦେଖିବା।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି। ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର। ନଟି ନଟି ଲୁକ୍ ତୋର ନଟି, ଦିଲ ତଳେ ମୋର ବଜେଇଲୁ ଘଣ୍ଟି, ଦିୱାନୀ ତୁ କଲୁ ମତେ ୟାର।
ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର। ତୋ ଜାନୁ ସୁପରଷ୍ଟାର, ତତେ କରିବ ଡେଲି ପ୍ୟାର।
କେମିତି ଥିଲା?
ଭଲ।
ବହୁତ ଭଲ।
ବହୁତ ଭଲ, ସେଇଭଳିଆ।
ଆଚ୍ଛା, ସାଙ୍ଗମାନେ ଆପ୍ରିସିଏଟ୍ କରନ୍ତି?
ଆଜ୍ଞା।
କ'ଣ କହନ୍ତି?
ସାଙ୍ଗମାନେ କୁହନ୍ତି କି ତୋର ଡ୍ୟାନ୍ସ ଅଛି, ମାନେ ତୁ ଯା, ତୋ ଡ୍ୟାନ୍ସ ଦେଖା ଆଉ ଆକ୍ଟିଂ ବି ଭଲସେ କରିକି ଯା, ସେଠି ଯାଇକି କରିବୁ, ଏମିତି ସବୁ କୁହନ୍ତି।
ଆକ୍ଟିଂଟା କିନ୍ତୁ ତମେ ଏତେ ଷ୍ଟ୍ରେସ୍ ଦଉନ, ଡ୍ୟାନ୍ସ ଉପରେ ଟିକେ କଥାବାର୍ତ୍ତା।
ଆଜ୍ଞା। ଆଜ୍ଞା।
ନାଇଁ, ଆକ୍ଟିଂଟାକୁ ନ ଶିଖିଲେ କେମିତି ଆକ୍ଟ୍ରେସ୍ ହବ?
ସାର୍, ଆକ୍ଟିଂ ବି ଶିଖିବା ପାଇଁ ପଡ଼ିବ।
ଆକ୍ଟିଂ ଶିଖିବ, ତାପରେ ତମେ ଆକ୍ଟିଂ କଲେ ଡ୍ୟାନ୍ସ ତମକୁ ଏଠି ଶିଖିବାକୁ ଚାନ୍ସ ମିଳିଯିବ। କିନ୍ତୁ ଆକ୍ଟିଂଟା ହେଉଛି ମେନ୍ କଥା ଯଦି ଅଭିନେତ୍ରୀ ହେବାକୁ ଚାହୁଁଛ।
ଆଜ୍ଞା।
ତ ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। Thank you.
Thank you sir.